ମାନ୍ୟବର ମନ୍ତ୍ରୀ ଯେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁଟାକି ଆପଣଙ୍କର କାଉନସିଲ୍, ଇଣ୍ଡିପେଣ୍ଡେଣ୍ଟ କାଉନସିଲ୍ ଯେଉଁ ଚାରୋଟି ଅଛି, ସେଇଠି ବି ତାଙ୍କୁ ନିଯୁକ୍ତି, ସେଇଠି ବି ମାନ୍ୟବର ମନ୍ତ୍ରୀଙ୍କ ଅଧିକାର ନାହିଁ ନିଯୁକ୍ତି ଦେବା ପାଇଁ। ସେଥିପାଇଁ ଯେଉଁ କଟନୀ ଛଟନୀରେ ପଇସା, ମିଲ୍ ମାଲିକଠୁ ପଇସା, ଏବଂ ଯେଉଁ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି। ଆପଣ ଦେଖୁଛନ୍ତି, ମୁଁ ଦେଖେଇଛି, ଏଇଟା ତ ପ୍ରମାଣ। କାଲି ସେ ପ୍ରମାଣ କଥା ମାଗିଥିଲେ ମୋତେ ଏବଂ କ୍ୟାସେଟ୍ରେ ଅଛି, ପ୍ରମାଣ ଅଛି, ସବୁ କହିଲି ଦେବି। ଡେପୁଟି ସ୍ପିକର ମହାଶୟଙ୍କୁ ଅନୁରୋଧ କଲି, ଦୟାକରି ମଧ୍ୟ ଦିଅନ୍ତୁ, ମୁଁ ଲେ କରିବି। ସେ ଦେଲେ ନାହିଁ, ଆଉ ଲେ ହେଇପାରିଲା ନାହିଁ। ଦେଖନ୍ତୁ ପ୍ରମାଣ, ଇଏ ହେଉଛି ପ୍ରମାଣ। ଇଏ ଓଡ଼ିଶାର ସ୍ୱାଭିମାନ କଥା। ମୁଁ ତ ପ୍ରଥମେ କିଟ୍ସ କର୍ତ୍ତୃପକ୍ଷ ଆଦିବାସୀମାନଙ୍କୁ ପଢ଼ାଉଛନ୍ତି ବୋଲିକି ମୁଁ ଧନ୍ୟବାଦ ଦେଇଥିଲି ଏବଂ ଜଗନ୍ନାଥଙ୍କ ସଂସ୍କୃତିରେ ଆମର ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ କାଠମାଣ୍ଡୁଙ୍କ ମହାରାଜା, ଯେଉଁଟାକି ନେପାଳ ସରକାର, ନେପାଳର ଆମର ଅତି ନିବିଡ଼ ସମ୍ପର୍କ, ବନ୍ଧୁତ୍ୱ ସମ୍ପର୍କ। ସେ ସମ୍ପର୍କ ଭିତରେ ନେପାଳରୁ ଯେଉଁ 1000 1500 ପିଲା ଆସି ପଢ଼ୁଥିଲେ କିଟ୍ସରେ, ଗୋଟେ ଝିଅ ସୁଇସାଇଡ଼ କଲା ପରେ କର୍ତ୍ତୃପକ୍ଷ ଏବଂ ସେଠିକାର ମହିଳାମାନେ, ମହିଳା କର୍ମଚାରୀ ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ଼ମାନେ ନେପାଳର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେପରି ଭାବରେ ମାରିଲେ ଏବଂ ସେ ଛାତ୍ର ଛାତ୍ରୀମାନଙ୍କୁ, 1500 ଛାତ୍ରଙ୍କୁ ବସ୍ରେ ନେଇ ଛାଡ଼ିଦେଲେ, କଟକ ରେଲୱେ ଷ୍ଟେସନରେ ଫୋପାଡ଼ି ଦେଲେ ଏବଂ ତାଙ୍କୁ ବାଡ଼ାପିଟା କରି ଯେପରି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସେମାନେ କଲେଜ କେବଳ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କଲେଜରୁ ସାଇନ୍ କରିଛନ୍ତି ଯେ ବାହାର କରିଦେଇଛନ୍ତି, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଇଏ ଓଡ଼ିଶା ପାଇଁ, ମା ମାଟି ପାଇଁ, ଜଗନ୍ନାଥ ସଂସ୍କୃତିକୁ ବାଧା ଦେଇଛି, ସମସ୍ତ ଓଡ଼ିଆ ଭାଇମାନଙ୍କୁ ବାଧା ଦେଇଛି, ଅନ୍ତରାତ୍ମାକୁ ବାଧା ଦେଇଛି। ସେଥିପାଇଁ ମୁଁ ଦାବି କରିଛି ଯେ ତୁରନ୍ତ ହାଉସ୍ କମିଟି କରାଯାଉ, ଜୁଡ଼ିସିଆରୀ ଏନକ୍ୱାରି କରାଯାଉ, ଯାହାଦ୍ୱାରା କି ସେମାନଙ୍କୁ ଓଡ଼ିଶା ସାରା ଭାରତ ଜାଣିବ ଯେ ଭାରତ ଯେଉଁ ନିନ୍ଦିତ ହେଇଛି ଓଡ଼ିଶା ସରକାର, ଓଡ଼ିଶା ମାଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କହିଲେ ଯଦି ଜୁଡ଼ିସିଆରୀ ଇନକ୍ୱାରି ନ ହବ, ତାହେଲେ ଗୃହରେ ଆପଣ ଧାରଣା ଦେବେ।
ଯଦି ତାର ତଦନ୍ତ ନହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେନି, ତାହେଲେ ମୁଁ ଗୃହରେ ଧାରଣା ଦେବି।
ଆପଣ ପ୍ରତିଷ୍ଠାତାଙ୍କ ଗିରଫଦାରୀ ଦାବି କରିବେ?
ମୁଁ ତ କହିଛି, ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ୟା ଭିତରେ କଣ ଆଇନ ଶୃଙ୍ଖଳା ପୁରା ଭୁଶୁଡ଼ି ଯାଇଛି?
ଆଇନ ଅଛି ନା, ଆଇନ ଥିଲେ ତ ଭୁଶୁଡ଼ିବ, ଆଇନ ତ ନାହିଁ, ଭୁଶୁଡ଼ିବ କୋଉଠି?